ମସିହାରେ ତାମିଲନାଡୁରେ ଆସିଥିଲା ଭୟଙ୍କର ତୋଫାନ ଏବଂ ପ୍ରଭାବିତ କରିଥିଲା ପୁରା ତାମିଲନାଡୁକୁ। ରାମେଶ୍ୱରମକୁ ତାମିଲନାଡୁ ସହିତ ଯୋଡୁଥିବା ପମ୍ବନ ରେଲୱେ ବ୍ରିଜ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏହି ପ୍ରଳୟଙ୍କାରୀ ତୋଫାନରେ। ଭାରତୀୟ ରେଲୱେ ଏହି ବ୍ରିଜ୍ର ମରାମତି କରି ପୁଣି ରେଳ ଚଳାଚଳ ପାଇଁ 6 ମାସ ସମୟ ଦେଇଥିଲା। ସେହି ସମୟରେ ସାଉଥର୍ନ ରେଲୱେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଶ୍ରୀଧରନଙ୍କ ଉପରିସ୍ଥ ଅଧିକାରୀ ଶ୍ରୀଧରନଙ୍କୁ 3 ମାସ ମଧ୍ୟରେ ବ୍ରିଜ୍ର କାର୍ଯ୍ୟ ପୂରା କରିବା ପାଇଁ ଆଦେଶ ଦେଇଥିଲେ। ମାତ୍ର ଶ୍ରୀଧରନ ନିଜର କର୍ତ୍ତବ୍ୟନିଷ୍ଠ, ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ସାହସର ପରିଚୟ ଦେଇ 3 ମାସର ସମୟସୀମା ଥିବା ବ୍ରିଜ୍ର କାମକୁ ମାତ୍ର 46 ଦିନରେ ପୂରା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇ ଦେଇଥିଲେ। ଏହି ଉପଲବ୍ଧି ପାଇଁ ତାଙ୍କୁ ରେଳ ମନ୍ତ୍ରାଳୟ ତରଫରୁ ପ୍ରଶଂସା ଏବଂ ପୁରସ୍କୃତ କରାଯାଇଥିଲା। ଏହାପରଠାରୁ କେବେ ପଛକୁ ଚାହିଁନାହାନ୍ତି ଇ ଶ୍ରୀଧରନ। 1970 ମସିହାରେ ଇ ଶ୍ରୀଧରନଙ୍କୁ ଭାରତର ପ୍ରଥମ ରେଳ ମେଟ୍ରୋ ତଥା କୋଲକାତା ମେଟ୍ରୋର ଯୋଜନା ଡିଜାଇନ କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିଲା। ଆଉ ତାପରେ କଙ୍କଣ ରେଲୱେ ଏବଂ ଦିଲ୍ଲୀ ମେଟ୍ରୋ। ଏମିତି ଥିଲା ତାଙ୍କ ପ୍ରତିଭାର ପରିଚୟ। ଆସନ୍ତୁ ଆଉ କିଛି ଜାଣିବା ଶ୍ରୀଧରନଙ୍କ ସମ୍ପର୍କରେ। 12 ଜୁନ 1932 ମସିହାରେ କେରଳରେ ଜନ୍ମଗ୍ରହଣ କରିଥିଲେ ଇ ଶ୍ରୀଧରନ। 1995 ମସିହାରେ 2012 ପର୍ଯ୍ୟନ୍ତ ଇ ଶ୍ରୀଧରନ ଦିଲ୍ଲୀ ମେଟ୍ରୋ ରେଳ ନିଗମର ପରିଚାଳନା ନିର୍ଦ୍ଦେଶକ ରହିଥିଲେ। ଯେତେବେଳେ ସେ ଦିଲ୍ଲୀ ମେଟ୍ରୋ ରେଳ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ କଙ୍କଣ ରେଳବାଇ ଏବଂ ଦିଲ୍ଲୀ ମେଟ୍ରୋ ନିର୍ମାଣରେ ତାଙ୍କ ନେତୃତ୍ୱରେ ଭାରତର ପରିବହନରେ ପରିବର୍ତ୍ତନ ଆସିଥିଲା। ଭାରତ ସରକାର ତାଙ୍କୁ 2001 ମସିହାରେ ପଦ୍ମଶ୍ରୀ, 2008 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି। ଭାରତକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରାଇଥିବା ସୁଯୋଗ୍ୟ ସନ୍ତାନମାନଙ୍କ ମଧ୍ୟରୁ ଜଣେ ଇ ଶ୍ରୀଧରନ। ଭାରତରେ ତାଙ୍କୁ ମେଟ୍ରୋ ମ୍ୟାନ ଭାବେ ଅଭିହିତ କରାଯାଇଥାଏ। ଗତକାଲି ସେ ଆନୁଷ୍ଠାନିକ ଭାବେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରି ଭାରତକୁ ବିଶ୍ୱ ଦରବାରରେ ଆଉ ପାଦେ ଆଗେଇ ନେବା ତାଙ୍କର ସ୍ୱପ୍ନ। ଯଦି କେରଳର ବିଜେପି କ୍ଷମତାକୁ ଆସେ ଏବଂ ତାଙ୍କୁ କେରଳର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଏ, ତେବେ ସେଥିପାଇଁ ଶ୍ରୀଧରନ ପ୍ରସ୍ତୁତ ବୋଲି କହିଛନ୍ତି।